ଚକା ଆଖି ସବୁ ଦେଖୁଛୁ, ଆମେ କ'ଣ କରୁଛୁ? ବାପା ମୋ ପାଞ୍ଚ ପୁଅକୁ ବସେଇକିରି ନିୟମ କରେଇଥିଲେ, ଦେଖ ମୁଁ କେତେ ଦୁଃଖରେ ତୁମକୁ ପାଠ ପଢ଼ିଛି। ଜେଜେ ଜମିଦାର ଥିଲେ, ଜମିଦାରୀ ଉଠିଗଲା, କେତେ କଷ୍ଟ ପଡ଼ିଛି। ତମେ 12 ମାସ ଦରମା ପାଉଛ, ଯିଏ ଯେଉଁଠି ଥାଅ, 12 ମାସରୁ ଗୋଟେ ମାସ ଦରମା ତମେ ହେଉଛି ଅଲଗା ରଖିଦେବ ବର୍ଷ ଭିତରେ।
ଆମ ଉତ୍କଳ ହେଉଛି କଳାର ଦେଶ। ଏହାର ବାସ୍ତବତାକୁ ସମୀକ୍ଷା କଲେ ଆମେ ମହାନତା, ଉଦାରତା ଓ ସର୍ବଧର୍ମ ସମନ୍ୱୟର ଅନେକ ସୁଗୁଣ ଥିବା ବରପୁତ୍ରମାନଙ୍କୁ ପାଇବା। ସେହିପରି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି। ସେ ଏକାଧାରାରେ ଜଣେ ସାରସ୍ୱତ ସାହିତ୍ୟ ସାଧକ, ସଂସ୍କୃତି, ଇତିହାସ ଓ ଦର୍ଶନର ବିକାଶକ, ପ୍ରତିଭା ପୂଜକ ମଧ୍ୟ ଅଟନ୍ତି। ସେ ମର୍ମେ ମର୍ମେ ବୁଝିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା।
ବେଣ୍ଟକାର ହାଇସ୍କୁଲରେ ମୁଁ ଏଠି ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ଗାଁରେ ଆମର ବଡ଼ ଭାଇ ଯେଉଁମାନେ ଅଛନ୍ତି, ସେମାନେ ସବୁ ସୋସିଆଲ୍ ୱାର୍କ କରନ୍ତି, ପୂଜା ପୂଜା ସବୁ କରନ୍ତି। ମୁଁ ତାଙ୍କ ପଛରେ ଗୋଡ଼େଇକିରି ସେ ସବୁ କାର୍ଯ୍ୟ ସବୁ କରେ।
ଏହି ମହାନ ବ୍ୟକ୍ତି ଜଣକ 1950 ମସିହାରେ କଟକ ଜିଲ୍ଲା 42 ମୌଜାର ପଟଣାଠାରେ ଜନ୍ମଗ୍ରହଣ କରିଥିଲେ। ସେ ପେଶାରେ ଜଣେ ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର କର୍ମଚାରୀ। ମାତ୍ର ନିଶା ତାଙ୍କର ଥିଲା ସମାଜସେବା। ତେଣୁ ସେ 42 ମୌଜାଠାରେ ଅଗ୍ରଣୀ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ଆନନ୍ଦ ନୃସିଂହ ସ୍ମୃତି ପୂଜ୍ୟପୂଜା ସଂଗଠନ ଗଠନ କରି ତାର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସଂଗଠନର କାର୍ଯ୍ୟ ଥିଲା ଆଖପାଖ ଅଞ୍ଚଳର ମହାପୁରୁଷ, ଶହୀଦ ଯବାନ, କବି, ସନ୍ଥ ଓ ସମାଜ ସୁଧାରକମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଓ ପୂଜନ କରିବା।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେତେବେଳେ ବର୍ଗୀ ପ୍ରଥମେ 42 ମୌଜାରେ ଯେତେବେଳେ ବର୍ଗୀମାନେ ପ୍ରବେଶ କଲେ, ସେମାନେ ଆସିଲେ, ଆସିକିରି ବେଣ୍ଟକାରେ ଜନବସତି ସ୍ଥାପନ କଲେ। ଜନବସତି ସ୍ଥାପନ କରିବା ଭିତରେ ସେମାନେ ଦେଖିଲେ, ଆମେ ଯଦି ଜନବସତି ଚାଷବାସ ନହେଲେ ଆମେ ଏଠି ଖାଇବୁ କ'ଣ? ସେଠୁ ସେମାନେ ଉର୍ବର ଜମି କିଣିଲେ। ଉର୍ବର ଜମି କିଣିଲେ। ଆମ ପଟଣା ଆଉ ଝାରକଟା ନଦୀ ପଠା ଅଛି, 10-20 ଏକର ଗଲେ ନଈ ବଢ଼ି ମାଡ଼େ, ସେଇଆକୁ ଚାଷ କରିବେ ବୋଲି ସେ ସ୍ଥିର କଲେ। ସେଠି ଗୋଟେ ବସତି ସ୍ଥାପନ ହେଲା, ଝାରକଟା ମୌଜା ବୋଲି ଗୋଟେ। ସମସ୍ତ ଚାଷୀ କୂଳ ସେଠି ରହିଲେ। ଜେଜେ ଆମର ଥିଲେ ଜମିଦାର, ହଁ, ସିଏ ସେଇମାନଙ୍କୁ ନେଇକରି 20 ଏକର ପଠା ରେ କରନ୍ତି, କଟକ ଟାଉନକୁ ଯୋଗାନ୍ତି ସବୁ ପରିବାପତ୍ର।
ଏପରିକି ସେ ନିଜେ ରହୁଥିବା ଘରର ଏକ ବଡ଼ କୋଠରୀକୁ ଆନନ୍ଦ ନୃସିଂହ ଭବନ ନାମରେ ନାମିତ କରିବା ସହିତ ଏଠାରେ ସେ ସମସ୍ତ ସାଂସ୍କୃତିକ କାର୍ଯ୍ୟ, ସଭା ସମିତି, ପୂଜା ସମାରୋହ ଆଦି କରିଥାନ୍ତି। ସେ ଅନେକ ପୁରୁଣା ସ୍ମୃତି ଓ ବିରଳ ଘଟଣା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିବିଶେଷଙ୍କୁ ମନେ ରଖିବା ପାଇଁ ପ୍ରାୟ 1000ରୁ ଅଧିକ ଫଟୋଚିତ୍ରକୁ ସଂଗ୍ରହ କରି ଏକ ଅଘୋଷିତ ସଂଗ୍ରହାଳୟର ରୂପ ଦେବା ସହିତ ପ୍ରତିଦିନ ଉକ୍ତ ଫଟୋଚିତ୍ରକୁ ପୂଜନ ମଧ୍ୟ କରୁଛନ୍ତି।
ପ୍ରତିଷ୍ଠାନ ଗଢ଼ିବାର ଉଦ୍ଦେଶ୍ୟ ହେଲା ଦୟାନିଧି, ଯାହାର ଯେଉଁ ପ୍ରତିଭା ଅଛି, ଯେଉଁମାନେ ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି, ସେମାନଙ୍କୁ କେମିତି ଲୋକାୟିତ କରି ଆଣିବା ଏବଂ ପୂଜ୍ୟ ପୂଜା। ଆଜିକାଲି ପୁଅମାନେ, ବାପମାନେ ମଦ ଫଦ ହେଇକି ଯେଉଁ ପ୍ରକାର ଅପଭ୍ରଷ୍ଟ ହେଇଗଲାଣି, କେହି କାହାକୁ ଆଉ ସମ୍ମାନ ଦେଉନାହାନ୍ତି। ତେଣୁକରି ସମସ୍ତଙ୍କର ପୂଜ୍ୟ ପୂଜାଟା କେମିତି କରିବା, ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ। ପିଲାମାନଙ୍କୁ କେମିତି ଶିକ୍ଷିତ କରିବା, ଏଇଟା ଆମର ହେଉଛି ଆର୍ଟ ସ୍କୁଲଟି କରିଛୁ। ଆପଣ ଦେଖିବେ, ସବୁ ତାର ଅଛି। 90-91ରୁ ଆମର ଏଇଟା ଷ୍ଟାର୍ଟ ହେଲା।
ତେବେ ସେତିକିରେ ସୀମିତ ରହିନାହିଁ ତାଙ୍କର ମହାନତା। ଆଉ ଦୁଇ ପାଦ ଆଗକୁ ଯାଇ ବିଗତ 30 ବର୍ଷ ଧରି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କ୍ରୀଡ଼ା, ସାହିତ୍ୟ, ଚିତ୍ରକଳା, ସମାଜସେବା ଆଦି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଉଛି। ଏହି ସଂଗଠନଟିକୁ ନାରାୟଣ ବାବୁ ଓ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ଆର୍ଥିକ ସହାୟତା କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ଓ ସହାୟତା ମିଳିପାରିନାହିଁ।
ଏ ଅନୁଷ୍ଠାନ କେମିତି ଚାଲୁଛି, ଏଇଟା କୌଣସି ଏପର୍ଯ୍ୟନ୍ତ ଲୋକମାନଙ୍କ ଧାରଣା ଏଇସବୁ ଯେଉଁଠି ଯାହା କରୁଛନ୍ତି, କେଉଁଠି ବୃକ୍ଷରୋପଣ କଲେ, କେଉଁଠି ଭିକକୁ ଦେଇଦେଇ ଇଏ କରି ଟଙ୍କା ଖାଉଛନ୍ତି। ଏଇଟା ନେଚର୍ ପଡ଼ିଗଲାଣି। ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥାନ୍ତୁ, କିନ୍ତୁ ହେଉଛି ଲୋକ କହିବେ ଗୋଟେ ମାରି ଆଣି ଖାଇଛି। କିନ୍ତୁ ଆମେ ଜାଣୁ ଆମ ନୀତି କ'ଣ, ଚକା ଆଖି ସବୁ ଦେଖୁଛୁ, ଆମେ କ'ଣ କରୁଛୁ? ବାପା ମୋ ପାଞ୍ଚ ପୁଅକୁ ବସେଇକିରି ନିୟମ କରେଇଥିଲେ, ଦେଖ ମୁଁ କେତେ ଦୁଃଖରେ ତୁମକୁ ପାଠ ପଢ଼ିଛି। ଜେଜେ ଜମିଦାର ଥିଲେ, ଜମିଦାରୀ ଉଠିଗଲା, କେତେ କଷ୍ଟ ପଡ଼ିଛି। ତମେ 12 ମାସ ଦରମା ପାଉଛ, ଯିଏ ଯେଉଁଠି ଥାଅ, 12 ମାସରୁ ଗୋଟେ ମାସ ଦରମା ତମେ ହେଉଛି ଅଲଗା ରଖିଦେବ ବର୍ଷ ଭିତରେ ସେତିକି, ତାଠୁ ଉଦ୍ଭୁତ ଖର୍ଚ୍ଚ କରିବ। ପେନ୍ସନ୍ ପାଇଲେ ତାର ଅଧା। ସେଇ ତାଙ୍କର ଆଦର୍ଶ, ତାଙ୍କର ଇଏକୁ କରିକିରି ମୋର ଏ ଅନୁଷ୍ଠାନ ଚାଲିଛି।
ତେବେ ଆଜିକାଲିର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପର ଉପକାର, ପ୍ରତିଭା ସମ୍ମାନ ଓ ଦେଶପ୍ରେମର ବାର୍ତ୍ତା ବାଣ୍ଟୁଥିବା ସଂଗଠନ ଓ ସଂଗଠକ ନାରାୟଣ ମହାନ୍ତିଙ୍କର ବିଚାରଧାରା, ସେବା ଓ ନିଷ୍ଠା ନିଶ୍ଚୟ ଆଜିର ଏ ସମାଜକୁ ଦିଗ୍ଦର୍ଶନ ଦେବା ସହିତ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଏକ ମହାନ ଉତ୍ସ ସାଜିବ।